କ'ଣ କରୁଛ? ହଁ, ପଲିସ୍ ତ ମୋତେ ଦେଖାଯାଉଛି। କୁଆଡ଼େ ଯିବୁ?
ସେ ଛୁଆ ଜାଣି ତାକୁ ପଠେଇ ଦେଇଛି ଏକଲା କାଦୁଅରେ ଗାଧେଇବେ।
ସେ ନକଲି ଘିଅ ବାହାରିଲାଣି, ସେ ଘିଅ।
ଇଏ ଘିଅ କି ମଇଦା କିଏ ଜାଣିଛି?
ହଁ, ନକଲି ଘିଅ ଏବେ ନକଲି ଘିଅ।
ହଁ, ସେ ଘିଅ ଜମା ଧରୁନି।
ପ୍ୟାକେଟ୍ ଆମେ ଦେଖୁଛୁ, ପ୍ୟାକେଟ୍ ଆଉ କିଛି ନାହିଁ।
ସବୁ ଭେଜାଲ ବାହାରିଲାଣି।
ଯୋଉ ଜଗତପୁରରେ ଧରା ହେଇଛି ସବୁ।
କ୍ଷୀରି ମିଠା ହେଇଛି। ତରତରରେ ଲେଟ୍ ହେଇଗଲା, ତରତରରେ ସବୁ ଜଲ୍ଦି ଜଲ୍ଦି ଆମେ ସବୁ।
ଯାହା ହେଇଛି। ଏ ରୋଷେଇ କଣ ଆଗରୁ ଶିଖିଥିଲା? ଏଇଠି ମାଡ଼ ଶିଖିଲା, ଘରୁ ଶିଖିଥିଲା?
ହଁ, ଘରୁ ବି ଶିଖିନି, ହଷ୍ଟେଲରେ ରହୁଥିଲି ତ, ଜବ୍ କରୁଥିଲି କଟକରେ।
ଓହୋ।
ସେଥିରେ କରି କରି ଧୀରେ ଧୀରେ। ଚାଲ, ଅଲଣା ବି ଟିକେ ହେଇଛି, ତରତରରେ କରିଛି।
ସେଇଟା ଟିକେ ମିଠା କମ୍ ହେଇଗଲା।
ତମକୁ ଯେତେ ମିଠା ଦେଲେ ବି ତମକୁ କମ୍ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନୂଆ ଏକ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ହେଉଛି ସଣ୍ଡେ ଆଣ୍ଡ ତା ଉପରେ ଆଜି ହେଉଛି ଆମ ଜେଜେ ଶ୍ୱଶୁର ଯେ ତାଙ୍କର ଆଜି ପିଣ୍ଡ ପଡ଼ୁଛି ଘରେ। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଏବେ ମୁଁ ଯାଉଛି ମାର୍କେଟ ଟିକେ ଶାଗ ହେରିକା କ'ଣ ଟିକେ ନେଇ ଆସିବି। ଆଜି ବ୍ରାହ୍ମଣ ଆସିବେ, ଆଜି ନନା ପୂଜା ସାରିଲେ ଖାଇବେ, କ'ଣ ପୁରୀ ପୁରୀ ହେରିକା ହେବ, କ'ଣ ହେବ ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାଇକି ପନିପରିବା ନେଇ ଆସିଲି। ଶାଗ ପାଇଁ ଯାଇଥିଲି, କିନ୍ତୁ ଶାଗ ସେଠି ମିଳିଲାନି। ଏମିତି ମିଳୁଥିଲା, ଗୋଟେ ଦୁଇଟା ବିଡ଼ା ମିଳୁଥିଲା, ବଟ୍ ସେ ଶାଗ ଯେମିତି ଧନିଆ ପତ୍ର ବିଡ଼ାଠୁ ବି ସେ ଶାଗ ବିଡ଼ା ଯେମିତି ବହୁତ ଛୋଟ ଥିଲା, ସରୁ ଥିଲା। ତ ଚାରି ପାଞ୍ଚଟା ଆଣିଲେ ବି ଅଣ୍ଟିବନି, ତ ଗୋଟାକୁ ପୁଣି 8 ଟଙ୍କା ନେଉଥିଲେ। ସେଥିପାଇଁ ମୁଁ ଶାଗ ଆଣିଲିନି ଆଉ ବାକି ସବୁ ପନିପରିବା ନେଇକି ଚାଲି ଆସିଲି। ତ କାଟି କୁଟି ଡାଲମା ବସେଇ ଦେଇଛି। ଦେହ କହିଯାଉଛି। ଉପରକୁ ଏବେ ଯାଉଛି ବି ପତ୍ର ନେଇକି ଆସିବି, ଅନ୍ନପୂର୍ଣ୍ଣା ପତ୍ର ଆଣିବି। ଅରୁଆ ଭାତ ହେବ ଯେହେତୁ ଅନ୍ନପୂର୍ଣ୍ଣା ପତ୍ର ନେବି ଆଉ ଟମାଟୋ ଖଟା କରିବି। ଯେହେତୁ ଶାଗ ହେଲାନି, ସେଥିପାଇଁ ମୁଁ ଟମାଟୋ ଖଟା କରିବା ପାଇଁ ଭାବିଲି। ତ ସେଥିପାଇଁ ଯିବା ଉପରକୁ, ଅନ୍ନପୂର୍ଣ୍ଣା ପତ୍ର ଆଣିବା ଆଉ ଭୃସୁଙ୍ଗ ପତ୍ର ଆଣିବା। ଦେଖିବା ଲୁଗାପଟା ଯଦି ଶୁଖି ଯାଇଥିବ, ଲୁଗାପଟା ବି ନେଇ ଆସିବା। ଖରା କେତେ ଜୋର ହେଉଛି ବାପରେ, ଧଇଁ ସଇଁ ଲାଗୁଛି ଏତେ ଉପରକୁ ଆସିବାକୁ। ତ ଲୁଗାପଟା ଏଇଟା ସବୁ ଶୁଖି ଯାଇଛି, ତାକୁ ନେଇଯିବା। ତାକୁ ଆଗେ ଭାଙ୍ଗିଦିଏ, ତାପରେ ଗଲାବେଳକୁ ଭୃସଙ୍ଗ ପତ୍ର ଆଉ ଅନ୍ନପୂର୍ଣ୍ଣା ପତ୍ର ନେଇକି ଯିବି। ଏଠି ମୋ ଲୁଗାପଟା ସବୁ ଭାଙ୍ଗି ଦେଇଥିଲି, ଏଠି ଶୁଖି ଯାଇଥିଲା ଯେହେତୁ ସବୁ ନେଇଗଲି। ଏବେ ଚାଲନ୍ତୁ ଯିବା, ଭୃସଙ୍ଗ ପତ୍ର ନେଇକି ଆସିବା। ଟିକେ ହେଇଛି ନା ହେଇଛି କେଜାଣି। ଏଠି ହେଇଛି ଭୃସୁଙ୍ଗ ପତ୍ର ଦୁଇ ତିନିଟା, ଅଳ୍ପ ହେଇଛି, କଅଁଳିଆ ହେଇଛି। ଦେଖିବା ଏଥିରୁ ଗୋଟାଏ ଦୁଇଟା ନେଇଗଲେ ବାସ୍ନା ପାଇଁ ବସ୍ ଦରକାର। ଏତିକି ହେଇଯିବ। ସେ ତୋଳୁ ତୋଳୁ ପୁଣି ପୁରା ଇଏଟା ଅଗରୁ ଛିଣ୍ଡିଗଲା। ଶୁଖି ବି ଗଲାଣି ଗଛଟା ମୋର, ଅନ୍ନପୂର୍ଣ୍ଣା ଗଛ। ପାଣି ବି ଠିକ୍ ସେ ଦେଇ ହେଉନି। ଏ ପତ୍ର ଗୁଡ଼ାକ ବି ଏତେ ଟାଣୁଛି, ଶୀତ ଦିନ ନଖ ଦରଜକୁ ପୁରା ପତ୍ର ତୋଳିବା ପାଇଁ ହାତ କଣ ହେଇଯାଉଛି। କଅଁଳିଆ କଅଁଳିଆ ପତ୍ର ନେବା ଉପରୁ, ଏତିକି ହେଇଯିବ। ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଭାତ ବସିବ, ଏବେ ଡାଲମା ବସେଇ ଦେଇଛି, ଖଟା ବି। ଚାଲନ୍ତୁ ତଳକୁ ଯିବା। ଏଠି ମୋ ଧନିଆ ପତ୍ର ହେଉଛି, ଏଠି ମୋ ଭୃସୁଙ୍ଗ ପତ୍ର ଆଉ ଅନ୍ନପୂର୍ଣ୍ଣା ପତ୍ର ନେଇଯାଇଛି। ତଳକୁ ଯିବା, ଭାତ ବସିବ, ଖଟା ହେବ, ତାପରେ ଡାଲମା ମୁଁ ବସେଇ ଦେଇ ଏବେ ଆସିଛି। ଡାଲମା ବସେଇ ଦେଇ ଆସିଛି, ଆଉ ଯିବି ଦେଖେ ତଳେ କ'ଣ ହେଉଛି। ତାପରେ ନନା ଆସିବେ, ପୁରୀ ହେବ, ପୁଣି ସୁଜି କ୍ଷୀରି ଟିକେ କରିବି। ଦେଖିବା କ'ଣ ହେଉଛି, ଟାଇମ୍ ହେଉଛି ନ ହେଉଛି, ଗୋଟେ କରିବାକୁ ତ ପଡ଼ିବ। କ'ଣ କରୁଛନ୍ତି? କ'ଣ କରୁଛ? ହଁ, ପଲିସ୍ ତ ମୋତେ ଦେଖାଯାଉଛି। କୁଆଡ଼େ ଯିବ? କୁଆଡ଼େ ଯିବ?
କୁଆଡ଼େ ଯାଇନି, ଯିବି ଆଉ।
ଏଇ ଚପଲଟା କୋଉଠି ଥିଲା କି?
ସିନ୍ଧୁକରେ।
ଚପଲ କ'ଣ ସିନ୍ଧୁକରେ ଥାଏ? ଚପଲ କ'ଣ ସିନ୍ଧୁକରେ ଥାଏ?
ମୁଁ ରଖିଥିଲି ସିନ୍ଧୁକରେ।
ଏଇଟା ତ ମୁଁ ନୂଆ ଦେଖୁଛି, କେବେକା?
ଯେତେବେଳେ ବାହା ହେଇକି ଆସିନଥିଲୁ।
ବାହାଘର ପୂର୍ବର? ବାହାଘର ପୂର୍ବର ଚପଲ?
Yes.
ବାପରେ, ସତରେ କୁହ।
ଏମିତି କିଛି।
ପ୍ୟାଣ୍ଟ ସାର୍ଟ ପିନ୍ଧି ବଇଛ, ଏଠି ଜୋତା ପଲିସ୍ କରୁଛ। ଏଇ ଚପଲକୁ କ'ଣ କୁହନ୍ତି? କ'ଣ କୁହନ୍ତି?
ସ୍ୟାଣ୍ଡେଲ।
କ'ଣ କୁହନ୍ତି? ସ୍ୟାଣ୍ଡେଲ ନା, ମୁଁ ଏଇଟା ଆଉ କ'ଣ କୁହନ୍ତି, ସ୍ୟାଣ୍ଡେଲ କ'ଣ? ଚାଲୁ, ମୁଁ ଯାଏ ସେପଟେ ଦେଖେ ମୋ ରୋଷେଇ କ'ଣ ହେଲାଣି।
ଏଠି ମୁଁ ସୁଜି କ୍ଷୀରି ବନେଇ ଦେଇଛି।
ତାପରେ ଏଠି ଚାଉଳ କ୍ଷୀରି ବନେଇବାର ଥିଲା, ତ ମୋ ପାଖରେ ଟାଇମ୍ ନଥିଲା। ତ ସେମିତିରେ ବି ବହୁତ କମ୍ ଟାଇମ୍ରେ ମୋତେ କରିବାର ଥିଲା, ସେଥିପାଇଁ ମୁଁ ଏଠି ଫଟାଫଟ ସୁଜି କ୍ଷୀରି ବନେଇଦେଲି। ତାପରେ ଏଠି ଟମାଟୋ ଖଟା କରିବା ପାଇଁ ଯେହେତୁ ଶାଗ ଆଣିବାକୁ ଯାଇଥିଲି, ଶାଗ ସେଠି ନଥିଲା। ସେ ଅଳ୍ପ ଶାଗ ଥିଲା, ସେ ବି ଶୁଖି ଯାଇଥିଲା ଖରାରେ। ସେଥିପାଇଁ ଗୋଟା ବିଡ଼ାକୁ ବି ବହୁତ ଛୋଟ ଆଉ ସରୁ ବିଡ଼ା ଥିଲା, 8 ଟଙ୍କା କହୁଥିଲା। ସେଥିପାଇଁ ମୁଁ ଏଠି ଶାଗ ବଦଳରେ ଟମାଟୋ ଖଟା କରିଦେଲି। ଶାଗ ଆଣିବାକୁ ଯାଇଥିଲି, ବଟ୍ ଆଣିପାରିଲିନି। ତ ଏଠି ଟମାଟୋ ଖଟା ପାଇଁ ତ ବିନା ପିଆଜ ରସୁଣରେ ହେବ, ସେଥିପାଇଁ ଏଠି ଅଦା କୋରିକି ରଖିଦେଇଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଫୁଟଣ ଏସବୁ ସଜାଡ଼ିକି ରଖିଦେଇଛି। ତାପରେ ଏଠି ଦେଖନ୍ତୁ, ମୋର ବସେଇଥିଲି ଡାଲମା ହେଇଗଲାଣି। ତାପରେ ଏଠି ଖଟା କରିଦେବା। ଖଟା କରିସାରିଲା ପରେ ଡାଲମା ବଘାରିବା। ତ ଚାଲନ୍ତୁ, ଏଠି ମୁଁ ଖଟା କରିବା ପାଇଁ ଯେମିତି ପ୍ରୋସେସ୍ ଆମର ଥାଏ, ଲଙ୍କା ହେରିକା ପକେଇକି, ଫୁଟଣ ସୋରିଷ ପକେଇକି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକେଇଦେଲି। ତ ବାସ୍ନା ଟିକେ ହେବ, କଞ୍ଚା ଲଙ୍କା ସେଥିପାଇଁ ପକେଇଲି। ଏଠି ଅଦା କୋରିକି ରଖିଥିଲି। ତାପରେ ଏଠି ଭୃସଙ୍ଗ ପତ୍ର ହେରିକା ପକେଇଲି। ତାପରେ ଏଠି ଚାଲନ୍ତୁ, ଏଠି ଟମାଟୋ ଆଡ଼୍ କରିନେବା। ଟମାଟୋ ଆଡ଼୍ କରିଦେବି। ଟମାଟୋ ଟିକେ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ବି ହେଇଯାଏ। ଟିକେ ଲୁଣ ପକେଇଦେଲେ ସେ ଜଲ୍ଦି ମାନେ ସିଝିଯାଏ ଜଲ୍ଦି ଟମାଟୋ, ବେଶୀ ଟାଇମ୍ ବି ଲାଗେନି ସେମିତିରେ। ତ ଟମାଟୋ ଯେତେବେଳେ ଟିକେ ହେଇଗଲା ପରେ, ଏଇନା ପାଣି ବାହାରିଗଲାଣି ଦେଖନ୍ତୁ। ତାପରେ ଏଠି ମୁଁ ଚିନି ଆଡ଼୍ କରିବି। ତ ଏଠି ମୁଁ ଆମ ଘରେ ଟିକେ ଅଧିକା ମିଠା ଖାଆନ୍ତି। ତ ଏମିତିରେ ବି ଖଟାଟା ଟିକେ ବେଶୀ ମିଠା ହେଲେ ଭଲ ଲାଗେ, ବଟ୍ ଅତ୍ୟଧିକ ମିଠା ହେଲେ ଭଲ ଲାଗେନି। କିନ୍ତୁ ଆମ ଘରେ ଟିକେ ଅଧିକ ମିଠା ହେଲେ ଭଲ ଲାଗେ। ସେଥିପାଇଁ ଏଠି 4 ମୁଠା ଭଳିଆ ଚିନି ମୁଁ ଏଠି ପକେଇଦେଲି। ତଥାପି ଆମ ଘରେ ଟିକେ ଆଉ ମିଠା ହେଇଥାନ୍ତା ବୋଲି ଆମ ବାବୁ କହୁଛନ୍ତି, ଖଟାଟା ମିଠା ଆଉ ଟିକେ ହେଇଥାନ୍ତା। ତଥାପି ଭଲ ଲାଗୁଥିଲା। କିନ୍ତୁ ମୁଁ ତ ଖାଇବିନି, ମୋତେ ଆମର ତ ଆଜି ପୁରୀ ଖିଆ ହେବ। ଡାଲମା ଆଉ ପୁରୀ ସହିତ ତ ଟମାଟୋ ଖଟାଟା ବିଲକୁଲ ବି ଭଲ ଲାଗିବନି। ତ ଅରୁଆ ଡାଲମା ସେମାନେ ଖାଇବେ। ତ ଚାଲନ୍ତୁ, ଏଇଠି ମୋର ହେଇଗଲା। ଲୁଣ ପକାଇବାକୁ ଭୁଲି ଯାଇଥିଲି। ଏଠି ମୁଁ ଲୁଣ ଟିକେ ଆଡ଼୍ କରିଦେଲି ବାଲାନ୍ସ କରିବା ପାଇଁ ଖଟାର ମିଠାଟାକୁ। ତାପରେ ଚାଲନ୍ତୁ, ତାପରେ ଏଠି ଆମେ ଡାଲମା ବଘାରିବା, ଦେଖିବା ଡାଲମା ହେଇଛି ନା ହେଇଛି। ତ ଏଠି ସିଟି ଦେଖନ୍ତୁ, ଏଠି ମୁଁ ସିଟି କାଢ଼ିକି ଦେଖୁଛି, ଏଠି ହେଇଗଲାଣି ଡାଲମା। ଏଠି ସିଟିଟା ମୁଁ କାଢ଼ିଦିଏ। ତାପରେ ଏଠି ଟିକେ ଚିନି ଯେହେତୁ ପକେଇଛି, ଟିକେ ଫୁଟିବାକୁ ଛାଡ଼ିଦେଲି। ତ ଦେଖନ୍ତୁ, ଏଠି ଫାଇନାଲି ମୋ ଡାଲମା ହେଇଗଲାଣି। ତ ମୁଁ ଏଠି ସବୁ ପନିପରିବା ପକେଇଥିଲି। ତ ମୁଁ ଏଠି ବେଶୀ ସିଝାଏନି, ତ ଗୋଟିକିଆ ଗୋଟିକିଆ ରହିଲେ ଡାଲମାଟା ଟିକେ ଭଲ ଲାଗେ। ତ ଦେଖନ୍ତୁ, ଫାଇନାଲି ମୋର ଏଇଟା ହେଇଗଲା ଖଟା। ତାପରେ ଲାଷ୍ଟକୁ ଆମେ ଏଥିରେ ପକାଇବା ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବା, ଭଲ ବାସ୍ନା ହେବ ଆଉ ଟେଷ୍ଟ ବି ଟିକେ ଆସିବ। ଆଉ ଖଟାର ମିଠା ଆଉ ଯେଉଁ ଥାଏ ଟିକେ ବାଲାନ୍ସ କରିନିଏ, ବେଶୀ ମିଠା ଯଦି ହେଇଯାଇଥିବ ବି। ତ ନିଶ୍ଚିନ୍ତ ଆପଣ ଜିରା ଲଙ୍କା ଗୁଣ୍ଡ ପକାଇବେ। ତ ମୁଁ ଏଇଠି ପକାଇଛି, ଏଠି ବହୁତ ଭଲ ଟେଷ୍ଟ ଆସିବ। ତାପରେ ଏଠି ମୁଁ କଢ଼େଇ ବସେଇଦେଲି, ଏଠି ଘିଅ ଦେଇଛି ଆଉ ଘିଅ ସହିତ ଅଳ୍ପ ତେଲ ଆଡ଼୍ କରିବି ଡାଲମା ବଘାରିବା ପାଇଁ। ତ ଡାଲମା ବଘାରିବା ପାଇଁ ଏଠି ମୁଁ ଜିରା ଆଡ଼୍ କରୁଛି। ଆପଣ ଫୁଟଣ ସୋରିଷ ଆଡ଼୍ କରିପାରିବେ, ବଟ୍ ମୋତେ ଫୁଟଣ ସୋରିଷ ବିଲକୁଲ ବି ଭଲ ଲାଗେନି, ପାଟିରେ ବାଜିଲେ ମୋତେ ଅବାଗିଆ ଲାଗେ। ସେମିତିରେ ବି ମୁଁ ଜିରାରୁ ଶିରା କାଢ଼ିବା ଲୋକ, ମୁଁ ଜିରା ବି ବାଛି ବାଛିକି ଖାଏ। ତ ମୁଁ ଏଠି ଜିରା ଆଡ଼୍ କରିଦେଲି। ଜିରା ହେଲେ ଚଳିବ, ଫୁଟଣ ସୋରିଷ ମୋତେ ବିଲକୁଲ ବି ପସନ୍ଦ ନୁହେଁ। ତ ଜିରା ଏଠି ପକାଇଦେଲି, ଏଠି ଶୁଖିଲା ଲଙ୍କା ପକାଇଦେଲି। ତାପରେ ଏଠି ଟମାଟୋ ମୁଁ ଡାଲମାରେ ପକାଇ ନଥିଲି, କାହିଁକିନା ଟିକେ ପନିପରିବା ଖଟା ହେଲେ ଟିକେ ସିଝେନି, ତ ସେଥିପାଇଁ ଟମାଟୋ ମୁଁ ପରେ ଏଠି ବଘାରିଲା ବେଳେ ପକାଇଲି। ତ ଦେଖନ୍ତୁ, ଫାଇନାଲି ମୋର ବଘରା ହେଇଗଲା। ତାପରେ ତା ଟେଷ୍ଟ ଟିକେ ଆଣିବା ପାଇଁ ଏଠି ଜିରା ଲଙ୍କା ଗୁଣ୍ଡ ପକାଇଲି। ଆଉ ମୁଗ ଯାଇ ଡାଲମାରେ ତ ଲଙ୍କା ଗୁଣ୍ଡଟା ନିହାତି ଦରକାର। ତ ଏଠି ତାପରେ ମୁଁ ଧନିଆ ପତ୍ର ଟିକେ ପକାଇଦେଲି। ଧନିଆ ପତ୍ର ପକାଇଲେ ତା ଫ୍ଲେଭର୍, ତା ଟେଷ୍ଟ ସବୁ ତାକୁ ବଢ଼ିଆ ଲାଗେ। ମୋତେ ଧନିଆ ପତ୍ର ବହୁତ ଭଲ ଲାଗେ। ତ ଏଠି ଧନିଆ ପତ୍ର ଆଡ଼୍ କରିଦେଲି। ତ ଫାଇନାଲି ମୋର ଡାଲମା ଏବେ କମ୍ପ୍ଲିଟ୍ ହେଇଗଲା। ତାପରେ ଚାଲନ୍ତୁ, ଏବେ ଯିବା ପୁରୀ ବନେଇବା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ପୁରୀ ବନେଇବା ପାଇଁ ଏଠି ମୁଁ ମଇଦା ନେଇଛି ଆଉ ସୁଜି ନେଇଛି। ମଇଦା ଅପେକ୍ଷା ସୁଜି ଟିକେ କମ୍ ନେଇଛି, ଯେତିକି ମଇଦା ନେଇଛି ତାର ଟିକେ କମ୍ ସୁଜି ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆଉ ତାକୁ ମଇନି ଯେଉଁ ଦିଅନ୍ତି ନା ଖାସ୍ତା କରିବା ପାଇଁ, ସେଥିପାଇଁ ମୁଁ ଏଠି ତେଲ ଆଡ଼୍ କରିଦେଲି। ମୋତେ ଅଧିକା ତେଲ ଦେଲେ ମୋତେ ଟିକେ ଖାସ୍ତାଟା ଅଧିକା ଭଲ ଲାଗେ। ତାପରେ ଦେଖନ୍ତୁ, ଏଠି ମୁଁ ଅଟା ଚକୁଟିକି ଥୋଇଦେଲି। ଏଠି ଆମେ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଟିକେ ଘୋଡ଼େଇକି ରଖିଦେବା। ଯେହେତୁ ସୁଜିଟା ପଡ଼ିଛି, ସୁଜିଟା ଟିକେ ଫୁଲିବ ଆଉ ଅଟାଟା ଟିକେ ମ୍ୟାରିନେଟ୍ ହେବାକୁ ଟାଇମ୍ଟା ଲାଗିବ। ତ ସେଥିପାଇଁ ତାକୁ ଅଧଘଣ୍ଟା ଏଠି ଛାଡ଼ିଦେବା, ଘୋଡ଼େଇକି ରଖିଦେଲି ଏଠି। ତାପରେ ମୁଁ ଏଠି ପାଣିଟା ବସେଇଛି, ଭାତ ବସେଇବି। ଦେଖନ୍ତୁ, ସବୁ ଜାଗା ବନ୍ଦ ଥିଲା, ଯେହେତୁ ମୋତେ ଆଉ କୌଣସି ଜାଗା ମିଳିଲାନି। ସେଥିପାଇଁ ମୁଁ ଏଠି ଆମର ଯେଉଁ ଚା ହୁଏ, ଯେଉଁ କ'ଣ କୁହନ୍ତି, ସସ୍ପେନ୍ କୁହନ୍ତି, ସେଇଥିରେ ମୁଁ ଏଠି ଚାଉଳ ଧୋଇବାକୁ ରଖିଦେଇଛି।
ଆଜ୍ଞା ଯାଉଛି।
ତା ଭିତରେ ଦେଖନ୍ତୁ, ନନା ଆସିକି ପହଞ୍ଚିଗଲେଣି। ଏପର୍ଯ୍ୟନ୍ତ ମୋର ଭାତ ବସିନି। ଆଜି ସବୁ ବହୁତ ଲେଟ୍ ହେଇଗଲା, କାହିଁକିନା ମୁଁ ଆଜି ପଳେଇଥିଲି ଟିକେ ପନିପରିବା ଆଣିବାକୁ ପଳେଇଥିଲି ଆମ ବାବୁଙ୍କ ସହିତ, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଏଠି ନନା ଆସିଲେ, ତାଙ୍କୁ ନନାଙ୍କୁ ଯୋଗାଡ଼ିବାକୁ ଦେବାକୁ ପଡ଼ୁଥିଲା, ସେପଟେ ରୋଷେଇ କରିବାକୁ ପଡ଼ୁଥିଲା। ଏସବୁ ଇଏରେ ମୋତେ ଟିକେ ବହୁତ ହଇରାଣ ଆଜି ହେବାକୁ ପଡ଼ିଲା, ଟାଇମ୍ ବି ଲାଗୁଥିଲା ଏସବୁ ଜିନିଷ କରିବାରେ।
ତ ଦେଖନ୍ତୁ, ଏଠି ଚାଉଳ ଧୋଇକି ଏଠି ପକେଇଦେଲି। ତାପରେ ଏଠି ଦେଖନ୍ତୁ, ଏପଟେ ଭାତ ବସେଇଛି, ଏପଟେ ମୁଁ ବାହାରି ପଡ଼ିଲି ପୁରୀ କରିବାକୁ। ମୁଁ ଭାତ ଯଦି ନ ହେଇପାରିବ, ତାହେଲେ ମୁଁ ପୁରୀଟା ବି କରିଦେଇଥିବି, ଯେମିତି ଇନଷ୍ଟାଣ୍ଟ ପୂଜା ସରିଲା ପରେ ନନା ଖାଇବେ ବୋଲି। ତ ମୁଁ ଏଠି ପୁରୀ ବି ଛାଣିଲି। ତ ଦେଖନ୍ତୁ, ପୁରୀ ବହୁତ ସଫ୍ଟ ଆଉ ଏମିତି କୁଡ଼ମୁଡ଼ ଟାଇପ୍ର ହେଇଛି ଆଉ ବହୁତ ଫୁଲିଲା ବି। ଆଉ ମୋତେ ପୁରୀ, ମୋତେ ଫାଷ୍ଟ ବାହାଘର ପୂର୍ବରୁ ମୋତେ ପୁରୀ ମୋ ଦ୍ୱାରା ଜମା ବି ହୁଏନି, ସେ ଜମା ବି ଫୁଲେନି। ତ ବାହାଘର ପରେ ଧୀରେ ଧୀରେ କରି କରି ଏବେ ମୋର ପୁରୀଟା ମୋତେ ଟିକେ ଭଲ ଆସୁଛି। ତ ଏଇଟା ଭଲ ପୁରୀ ଭଲ ଫୁଲିଛି ଆଉ ଖାସ୍ତା ହେଇଛି। ମୋତେ ଏମିତି ଖାସ୍ତା ପୁରୀଟେ ଭଲ ଲାଗେ, କୁଡ଼ମୁଡ଼ ହେଇଥିବ ଟିକେ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏଠି ପୁରୀ ଫଟାଫଟ ତଳେ ଏଠି ବେଲୁଥାଏ, ଉପରେ ସେକୁଥାଏ, ଛାଣୁଥାଏ, ସରି। ତ ଏଠି ମୁଁ ଦେଖନ୍ତୁ, ଏଠି ପୁରୀ ଏକା ଗୋଟେ ପରେ ଗୋଟାଏ ଏମିତି ପୁରୀ ବେଲି ଚାଲିଥିଲି ଆଉ ଏଠି ଛାଣୁଥିଲି। ସେପଟେ ମା ପୂଜାରେ ବ୍ୟସ୍ତ ଥିଲେ, ଏପଟ ସେପଟ କ'ଣ ଦରକାର ଥିଲା ନନାଙ୍କୁ ଦେଉଥିଲେ। ତାପରେ ଏଠି ମୁଁ ଏତେ ଲେଟ୍ ହେଲା ଯେ ମୁଁ ଡାଇରେକ୍ଟ ଏଠି କ'ଣ କଲି ନା, ଦୁଇ ଦୁଇଟା ପୁରୀ ପକେଇଦେଲି ଫଟାଫଟ କରିବା ପାଇଁ। ଯେହେତୁ ପୁରୀ ମୁଁ କହିଲି ଅଳ୍ପ ଟିକେ କରିଦିଏ, କାହିଁକିନା ଆଗେ ନନା ଖାଇବା ଭଳିଆ କରିଦେଲି, ତାପରେ ମୁଁ ଆମର ପୁରୀ ଯାହା ହେବ ମୁଁ ପରେ କରିବି ବୋଲି ଅଳ୍ପ ଦୁଇଟା ପୁରୀ କରିକି ଥୋଇଦେଲି। ତାପରେ ଏଠିକି ଗଲି, ନନା ଡାକିଲେ, ଏଠି ପୂଜା ସରିଗଲାଣି, ଯେଉଁ କୁହନ୍ତି ନା ଯେଉଁ ଚାଉଳ ହେରିକା ପକାନ୍ତି, ତ ସେଥିପାଇଁ ଏଠି ନନାଙ୍କ ପାଖକୁ ଟିକେ ଗଲି। ଏଠି ଦେଖନ୍ତୁ ଦୀପ, ଆମର ଏଠି ଯେଉଁ ଘିଅ ଅଛି ନା, ବହୁତ ଏତେ ଇଏ ଫଲ୍ସ ଘିଅ ମିଳୁଛି, ଜମା ଦୀପ ହିଁ ଜଳୁନାହିଁ ସେଥିରେ।
ଇଏ ଘିଅ କି ମଇଦା କିଏ ଜାଣିଛି? ହଁ, ନକଲି ଘିଅ ଏବେ, ନକଲି ଘିଅ।
ହଁ, ସେ ଘିଅ ଜମା ଧରୁନି।
ପ୍ୟାକେଟ ଆମେ ଦେଖୁଛୁ, ପ୍ୟାକେଟ ଆଉ କିଛି ନାହିଁ।
ସବୁ ଭେଜାଲ ବାହାରିଲାଣି।
ଯୋଉ ଜଗତପୁରରେ ଧରା ହେଇଛି ସବୁ।
ଯାଆନ୍ତୁ, ମୁଁ ଏରା ସବୁ ସଫା କରିବି। କ'ଣ ଜରିରେ ପଶିବ ଏଗୁଡ଼ା?
ତାଙ୍କର ସେପଟେ ଜରି ଅଛି କି?
ଏ ଜରି ହବ?
ହଁ, ହେଇଯିବ ହେଇଯିବ ହେଇଯିବ।
ଗୋଟାରେ ଚାଉଳ ପୁରେଇ ଦେଲେ ହବ, ଆଉ ଗୋଟେ ଇଏ କରିଦେଲେ
ଏ ଗୋଟାକେ ସବୁ ହେଇଯିବ ଦେ।
ଏଠି ଜରି ଅଛି ଯେ ମୁଁ ଦେଖେ ନାହିଁ।
ହବ, ହେଇଯିବ ସେଥିରେ। ସେ ଖାଲି ଆପଣ ଇଏ କ'ଣ ପନିପରିବାଟା ଯୋଉ ତା ଦେହରେ ପୁରେଇ ଦିଅନ୍ତୁ, ମୁଁ ଆଉ ଗୋଟେ ଜରିରେ ଚାଉଳଟା ଟେକିଦେବି। ତ ଦେଖେ ନନା କ'ଣ ଖାଇବେ। କ୍ଷୀରି ମିଠା ହେଇଛି। ତରତରରେ ଲେଟ୍ ହେଇଗଲା, ତରତରରେ ସବୁ ଜଲ୍ଦି ଜଲ୍ଦି ଆମେ ସବୁ।
ଏ ରୋଷେଇ କ'ଣ ଆଗରୁ ଶିଖିଥିଲ ନା ଏଇଠି ବାହାରୁ ଶିଖିଲ ନା ଘରୁ ଶିଖିଥିଲ?
ଘରୁ ବି ଶିଖିନି, ହଷ୍ଟେଲରେ ରହୁଥିଲି ତ, ଜବ୍ କରୁଥିଲି କଟକରେ।
ଓହୋ।
ସେଥିରୁ କରି କରି ଧୀରେ ଧୀରେ।
ଠିକ ଅଛି।
ମା ବି କେତେ ଗୁଡ଼ା ଶିଖେଇଛନ୍ତି, ଏଠି ବି ଶିଖିଛି ଧୀରେ ଧୀରେ ସବୁ।
ଠିକ ଅଛି, ଧାନ ଫାନ ଠିକ ଅଛି।
ଭାତ କରିଥିଲି ଏଇ ଏବେ ଏଇ ସାଙ୍ଗେ ସାଙ୍ଗେ ତରତରରେ ସେ ଟିକେ ଯାଉ ହେଇଗଲା, ନରମ ପୁରା ହେଇଗଲା।
ଟିକେ ଆଗରୁ ଆଣିବା କଥା।
ହଁ।
ଟିକେ।
ଅରୁଆ ଭାତ ଟିକେ ନ ଦେଖିଲେ ସେ ପୁରା।
ଅରୁଆ ଭାତ ପାଣି ଫୁଟିବ, ଠିଆ ହେଇଥିବ, ପକେଇବ, ମଞ୍ଜଟା ଟାଣୁଥିବ।
ସେ ସାଙ୍ଗେ ସାଙ୍ଗେ ଟିକେ ଭାତଟା ଯାଉ ହେଇଗଲା।
ୱା, ଆଜି ଆମର ଆକ୍ଚୁଆଲି ଜେଜେବାପାଙ୍କର ପିଣ୍ଡ ଥିଲା, ତ ସେଥିପାଇଁ ଆମ ମ୍ୟାଡ଼ାମ୍ କରିଛନ୍ତି ଆଇଟମ୍ ଅରୁଆ ଭାତ, ଡାଲମା, ଆଉ ଗୋଟେ କ'ଣ ସୁଜି କ୍ଷୀରି, ଏଠି ଡାଲମା ଅଛି, ଏଠି ଖଟା ବି ଅଛି। ବହୁତ ସାରା ଆଇଟମ୍ ପୁରା ଆଜି ସବୁ ଜିନିଷ ଅରୁଆରେ ହିଁ ହେଇଛି ଆମର।
ତାକୁ ଚାଉଳ କ୍ଷୀରି କରିବାକୁ ଟାଇମ୍ ହେଲାନି, ମୁଁ ବା ଭାତ ବି ବସେଇ ନଥିଲି, ନନା ଆସିଗଲେ। ଏତେ ତରତରରେ ମାନେ ଏପଟ ସେପଟ ହେଇକିନା ଭାତ ପୁରା ଟିକେ ଯାଉ ଟାଇପ୍ର ଏମିତି ପୁରା ନରମ ହେଇଯାଇଛି। ତାକୁ ଏଇନା ଟିକେ ଫ୍ୟାନ୍ରେ ଖେଳିକି ରଖିଥିଲି ବୋଲି ସେ ଭାତ ଟିକେ ଇଏ ହେଇଛି, ସେଥିପାଇଁ ଦେବାକୁ ଭଲ ଲାଗିଲାନି, ସେଥିପାଇଁ ମୁଁ ତାଙ୍କୁ ପୁରୀ ଦେଇ ଦେଇଥିଲି।
ଓହୋ, ତମେ ନନାଙ୍କୁ ପୁରୀ, ନନା ପୁରୀ ଖାଇଲେ, ଭଲ ହେଲା।
ତାଙ୍କୁ ଖାଇବ ପୁରୀ? ପୁରୀ ଅଛି ବା। ଯେହେତୁ ଆଜି ଆମର ପୁଷ ରବିବାର, ଆଜି ଆମେ ଭାତ ଖାଇବୁନୁ, ମାଙ୍କର ମୋର ପୁରୀ ଖାଇବୁ, ତମେ ଭାତ ଖାଇବ। ଆଉ କ'ଣ ଲୁଣ ହେରିକା କ'ଣ ଦରକାର?
ନା, ଠିକ ଅଛି।
ଠିକ୍ ଅଛି। ଖଟା ମିଠା ହେଇଛି ଆଉ କ୍ଷୀରି?
କ୍ଷୀରି ତ ମିଠା ହେଇଥିବ ଆଉ।
ମା କହୁଛନ୍ତି ଆଉ ଟିକେ ମିଠା ହେଇଥାନ୍ତା। ଚାଲ, ଅଲଣା ବି ଟିକେ ହେଇଛି, ତରତରରେ କରିଛି।
କ୍ଷୀରିଟା ଟିକେ ମିଠା କମ୍ ହେଇଗଲା।
ତମକୁ ଯେତେ ମିଠା ଦେଲେ ବି ତମକୁ କମ୍ ପଡ଼ିବ। ଆଉ ଖାଇଦିଅ, ମୁଁ ଆଉ ଟିକେ ପରେ ଖାଇବି। ସେପଟେ ବାବା ମାଆଙ୍କୁ ଦେଇଦେଇଛି ଖାଇବାକୁ।
ଦିନ 3ଟା ହେଲାଣି, ମୁଁ ଏବେ ଆଇଛି ଖାଇବା ପାଇଁ। ଆଉ ମୋ ଆଜି ଆମର ପୁଷ ରବିବାର ବୋଲି ଆଜି ଖିଆ ହେବନି ଭାତ।
ତ ବାବାଙ୍କର ଆଉ ଆଙ୍କର କରିଦେଇଥିଲି ଭାତ, ସେ ଖାଇଥିଲେ। ଏବେ ମୁଁ ପୁରୀ ଖାଇବି ଆଉ ଡାଲମା ଆଉ କ୍ଷୀରି। ମୁଁ ପୁରୀ କରିଥିଲି, ପୁରା ଖାସ୍ତା ହେଇକି ଅଛି ପୁରା ଯେମିତି। ମୋତେ ଏମିତି ପୁରୀ ଭଲ ଲାଗେ, ଟିକେ ଏମିତି କୁଡ଼ୁମୁଡ଼ୁ ହେଉଥିବ, ଖାସ୍ତା ଥିବ। ଆଉ ତା ସହିତ ଡାଲମା, ଇଏ ସୁଜି କ୍ଷୀରି ହେଇଛି। ଆଉ ଇଏ ମୋର ଲୁଣ ଲଙ୍କା ଟିକେ ଦରକାର, ଆଉ ଟିକେ ଅଦା ଆଣିଛି। ମୋତେ ଖାଇବାରେ ଅଦା ଭଲ ଲାଗେ ଖାଇବାକୁ। ତ ଚାଲନ୍ତୁ ଖାଇ ନେବା।